ରବିବାର ଦିନ 2 ଘଟିକା ସମୟରେ ପୁରୀ ଜିଲ୍ଲା ପିପିଲି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଡେଲାଙ୍ଗ ବ୍ଲକର ବେରବୋଇ ଗ୍ରାମ ପଞ୍ଚାୟତ ସ୍ଥିତ ବିଜେପି କାର୍ଯ୍ୟାଳୟଠାରେ ମୋଦି ସରକାରଙ୍କ ସେବା ଓ ସଫଳତାକୁ ନେଇ ଏକ ଲାଭାର୍ଥୀ ସମ୍ପର୍କ ଅଭିଯାନ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳାରେ ଯୋଗ ଦେଇଥିଲେ ପୁରୀ ଜିଲ୍ଲା ବିଜେପି ସଭାପତି ଆଶ୍ରିତ ପଟ୍ଟନାୟକ। ଏହି କର୍ମଶାଳାରେ ଶତାଧିକ କର୍ମୀ ଯୋଗ ଦେଇଥିଲେ। ଆସନ୍ତା ଦିନରେ ମୋଦି ସରକାରଙ୍କ ଯୋଜନାକୁ ଜନତାଙ୍କ ନିକଟରେ କିପରି ପହଞ୍ଚାଯାଇପାରିବ ସେ ନେଇ ଆଲୋଚନା କରାଯାଇଥିବାର ସୂଚନା ହସ୍ତଗତ ହୋଇଛି। ରବିବାର ଦିନ 12 ଘଟିକା ସମୟରେ ପୁରୀ ଜିଲ୍ଲା ପିପିଲି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପିପିଲିଠାରେ ଥିବା ମା ଉତ୍ତରାୟଣୀ ମନ୍ଦିର ପ୍ରାଙ୍ଗଣରେ କଂଗ୍ରେସର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଯୋଗ ଦେଇଥିଲେ ପ୍ରଦେଶ କଂଗ୍ରେସ କମିଟିର ମୁଖପାତ୍ର ନିଶିକାନ୍ତ ମିଶ୍ର। ଏହି ବୈଠକରେ ନିଖିଳ ଉତ୍କଳ ଗ୍ରାମରକ୍ଷୀ ସଂଘର କର୍ମକର୍ତ୍ତାମାନେ ଉପସ୍ଥିତ ରହି ତାଙ୍କ ସମସ୍ୟା ଓ ତାଙ୍କ ସମାଧାନ ସମ୍ପର୍କରେ ଆଲୋଚନା କରିଥିବା ସୂଚନା ହସ୍ତଗତ ହୋଇଛି। ରବିବାର ସନ୍ଧ୍ୟା 7 ଘଟିକା ସମୟରେ ପୁରୀ ଜିଲ୍ଲା ପିପିଲି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପିପିଲି ବ୍ଲକର ଦାଣ୍ଡ ମୁକୁନ୍ଦପୁର ଛକରେ ଦୁର୍ଘଟଣାରେ ଜଣେ ଆହତ। ସୂଚନାଯୋଗ୍ୟ, ଦାଣ୍ଡ ମୁକୁନ୍ଦପୁର ଛକରେ 316 ଜାତୀୟ ରାଜପଥରେ ଭୁବନେଶ୍ୱର ପଟୁ ଆସୁଥିବା ଏକ ବାଇକ୍ ବେପରୁଆ ଭାବେ ଆସି ରାସ୍ତାରେ ଯାଉଥିବା ଜଣେ ମହିଳାଙ୍କୁ ଧକ୍କା ଦେଇ ସେଠାରୁ ଚାଲିଯାଇଥିଲା। ମହିଳା ଜଣକ ତଳେ ପଡ଼ି ଆହତ ହୋଇଥିଲେ। ଆହତ ମହିଳାଙ୍କୁ ସ୍ଥାନୀୟ ଜନସାଧାରଣ ଉଦ୍ଧାର କରି ପିପିଲି ସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିବାର ସୂଚନା ହସ୍ତଗତ ହୋଇଛି। ତେବେ ଆହତ ମହିଳା ଜଣକ ପିପିଲି ଅଞ୍ଚଳର ବୋଲି ଜଣାପଡ଼ିଛି। ରବିବାର ଦିନ 3 ଘଟିକା ସମୟରେ ପୁରୀ ଜିଲ୍ଲା ପିପିଲି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଡେଲାଙ୍ଗ ବ୍ଲକର ଜେନାପୁର ଛକରେ ଦୁର୍ଘଟଣାରେ ଆହତ ବ୍ୟକ୍ତି ଡେଲାଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି। ସୂଚନାଯୋଗ୍ୟ, ଜେନାପୁର ଛକରେ ଜଣେ ବ୍ୟକ୍ତି ସାଇକେଲ ନେଇ ଯାଉଥିବା ବେଳେ ଏକ ବାଇକ୍ ଦ୍ରୁତ ଗତିରେ ଆସି ସାଇଡ୍ ମାରି ଚାଲିଯାଇଥିଲା। ଫଳରେ ସାଇକେଲ ଆରୋହୀ ଜଣକ ତଳେ ପଡ଼ି ଆହତ ହୋଇଥିଲେ। ସ୍ଥାନୀୟ ଜନତା ଆମ୍ବୁଲାନ୍ସ ଡାକି ଆହତ ବ୍ୟକ୍ତିଙ୍କୁ ଡେଲାଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିବା ସୂଚନା ହସ୍ତଗତ ହୋଇଛି। ତେବେ ଆହତ ବ୍ୟକ୍ତି ଜଣକ ଜେନାପୁର ଅଞ୍ଚଳର ବୋଲି ଜଣାପଡ଼ିଛି।